ବର୍ଷାରେ ବେହାଲ ଉତ୍ତର ଓଡ଼ିଶା। ଜଳକା ନଦୀରେ ବନ୍ୟା ସୃଷ୍ଟି ହୋଇଛି। ମଥାନୀଠାରେ ବିପଦ ସଂକେତ ଉପରେ ବହୁଛି ଜଳକା ନଦୀ। ଯାଜପୁରରେ ବୈତରଣୀରେ 60 ଫୁଟର ଘାଇ ସୃଷ୍ଟି ହୋଇଛି। ଯାଜପୁର ରାସ୍ତାରେ 5 ଫୁଟର ପାଣି ଚାଲୁଛି। ଭଦ୍ରକ ଛତାବର ବଳିଘାଇରୁ ଯାଜପୁର ଟାଉନ ମୁଖ୍ୟ ରାସ୍ତା ଯାଇ ସୁଅ କାଟୁଛି ପାଣି। ଉଛୁଳୁଛି ସୁବର୍ଣ୍ଣରେଖା, ସାଳନ୍ଦୀ, ବୁଢ଼ାବଳଙ୍ଗ। ଆନନ୍ଦପୁର ବୈତରଣୀ ରିଙ୍ଗ ବନ୍ଧ ବଡ଼ ଘାଇ ସୃଷ୍ଟି ହୋଇଛି। ରିଙ୍ଗ ବନ୍ଧ ଭାଙ୍ଗି ଘରେ ପଶିଛି ପାଣି। ସୋରରେ ବୁଡ଼ିଯାଇଛି ତଳନଗର ଛୋଟା ମଠ ବ୍ରିଜ୍। ଭଦ୍ରକର ହାଲ ବି ବେହାଲ। ବୁଡ଼ିଛି ଗେଙ୍ଗୁଟି ପୋଲ। ଧାମନଗରରୁ ଯାଜପୁର ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ଘାଇରେ ଖସିପଡ଼ିଛି ପିକଅପ୍ ଭ୍ୟାନ୍ ଏବଂ କାର୍। ଗତକାଲି ରାତିରେ ଘାଇରେ ଦୁଇଟି ଗାଡ଼ି ଖସିପଡ଼ିଛି। ଏକ ପିକଅପ୍ ଏବଂ ଆଉ ଏକ କାର୍ ଖସିପଡ଼ିଥିବା ଜଣାପଡ଼ିଛି। ଫକୀରପୁର ଗାଁର ସତ୍ୟ ମହାନ୍ତି ପିକଅପ୍ ସହ ଖସିପଡ଼ିଥିବା ବେଳେ ତାଙ୍କ ପୁଅ ସଦାଶିବ କାର୍ ସହ ଖସିପଡ଼ିଛନ୍ତି। ଆଗ ପଛ ହୋଇ ବାପ ପୁଅ ଯାଉଥିଲେ। ଆନନ୍ଦପୁର ରିଙ୍ଗ ବନ୍ଧଠାରେ 50 ଫୁଟର ଘାଇ ସୃଷ୍ଟି ହୋଇଥିବା ବେଳେ ଏଭଳି ଅଘଟଣ ଘଟିଛି। ଆନନ୍ଦପୁର ପୌରାଞ୍ଚଳ ବୈତରଣୀ ନଦୀର ରିଙ୍ଗ ବନ୍ଧଠାରେ ଏହି 50 ଫୁଟର ଘାଇ ହୋଇଛି। ରାତି ପାଖାପାଖି 3ଟା ସମୟରେ ରିଙ୍ଗ ବନ୍ଧର ଏକ ସ୍ଲୁଇସ୍ ଗେଟ୍ ନିକଟରେ ହଠାତ୍ ବନ୍ଧ ଭାଙ୍ଗି ଏହି ବଡ଼ ଘାଇ ସୃଷ୍ଟି ହୋଇଛି। ଫଳରେ ରାତିରେ ବନ୍ଧ ନିକଟରେ ରହୁଥିବା ତଳମୁଖୀ ସାହି, ଉପରମୁଖୀ ସାହି ସହ ରିଙ୍ଗ ବନ୍ଧ କଡ଼ରେ ଥିବା ଲୋକମାନଙ୍କୁ ରାତି ଅଧିଆ ସ୍ଥାନାନ୍ତର କରାଯାଇଛି। ସ୍ପଟରେ ପହଞ୍ଚି ପ୍ରଶାସନିକ ଅଧିକାରୀ ଘଟଣାର ଅନୁଧ୍ୟାନ କରୁଛନ୍ତି। ସେପଟେ ଭଦ୍ରକରେ ବୁଡ଼ିଛି ଗେଙ୍ଗୁଟି ପୋଲ। ଧାମନଗରରୁ ଯାଜପୁର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲ ଉପରେ ଚାଲିଛି 4 ଫୁଟ ଉଚ୍ଚର ବନ୍ୟା ଜଳ। ଭଦ୍ରକ ଦୋବଲ ପଞ୍ଚାୟତ ଜଳବନ୍ଦୀ ହୋଇଯାଇଛି। ଭଦ୍ରକ ଜିଲ୍ଲାରେ ବନ୍ୟା ସ୍ଥିତି ସଙ୍ଗୀନ। ବୈତରଣୀ ସହ ସାଳନ୍ଦୀ ନଦୀରେ ବନ୍ୟା ଆସିଥିବା ବେଳେ ଭଦ୍ରକ ଜିଲ୍ଲାର ସ୍ଥିତି ସଙ୍ଗୀନ ରହିଛି। ସେହିପରି ଭଦ୍ରକ ଆଖଣ୍ଡଳମଣି ରାସ୍ତାର ଆସୁରାଳିଠାରେ ବନ୍ୟା ପାଣି ରାସ୍ତା ଉପରେ ଚାଲିବା ଯୋଗୁଁ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଜୟ ପଣ୍ଡା ଆମ ସହିତ ଭଦ୍ରକରୁ ସହଯୋଗୀ ସିଧାସଳଖ ରହୁଛନ୍ତି। ଅଜୟ, ସକାଳୁ ବିଭିନ୍ନ ସ୍ଥାନର ଦୃଶ୍ୟ ଆମେ ଦେଖାଉଛେ, ବନ୍ୟା ପ୍ରଭାବିତ ଅଞ୍ଚଳ, ବନ୍ୟା ପୀଡ଼ିତଙ୍କର ପ୍ରତିକ୍ରିୟା ମଧ୍ୟ ନେଉଛେ। ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାରେ ବନ୍ୟା ସ୍ଥିତି କ'ଣ?
ଆମେ ଏବେ ଅଛୁ ଧାମନଗର ଯେଉଁ ବ୍ଲକ ଅଧୀନ ଇଏ ହେଉଛି କର୍ଦ୍ଦା ପଞ୍ଚାୟତ ଏବଂ କର୍ଦ୍ଦା ପଞ୍ଚାୟତର ଇଏ ହେଉଛି କରଦା ଗାଁ। ଏବଂ ଇଏ ଆଗକୁ ଦେଖୁଥିବେ, ଆଗକୁ ଗୋଟେ ବଜାର ରହିଛି ଏବଂ ଏଠି ବର୍ତ୍ତମାନ ଯଦି କହିବା ଜୟନ୍ତରା ରହିଛି, ତାର ପାଣି ଏବଂ ତା ସହିତ ଯେଉଁ ବୈତରଣୀ ତା ପାଣି ମଧ୍ୟ ୟା ଉପରେ ଇଏ ଗ୍ରାମକୁ ଉପରେ ବର୍ତ୍ତମାନ ପ୍ରବାହିତ ହେଉଛି। ଏବଂ ଆପଣ ପାଣିର ଫ୍ଲୋ ଦେଖିପାରୁଥିବେ, ପାଣିର ସୁଅ କାରଣ କେତେ ମାନେ କେତେ ଜୋର ରହିଛି ପାଣିର ସୁଅ। ତା ସହିତ ଆଗକୁ ଯେହେତୁ ଦୋକାନ ଗୁଡ଼ିକ ଅଛି, ଏଠି ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। କୌଣସି ଲୋକ ଏଠି ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଅଛନ୍ତି କହିପାରିବା, କାରଣ ଦୋକାନ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଏବଂ ତା ସହିତ ବର୍ତ୍ତମାନ କିଛି ସମୟ ଆଗରୁ ଯାହା ପାଣି ଥିଲା, କିନ୍ତୁ ବର୍ତ୍ତମାନ ମଧ୍ୟ ପାଣିର ସୁଅ ବଢ଼ିବାରେ ଲାଗିଛି ଏବଂ ତା ସହିତ ପାଣିର ଯେଉଁ ଫୋର୍ସ ଯେଉଁଟା କୁହାଯାଏ ଏବଂ ଗ୍ରାମ ଦେବତୀ ଅଛନ୍ତି, ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଏବଂ ଇଲେକ୍ଟ୍ରିକ୍ ଷ୍ଟ୍ରକ୍ଚର ସେଗୁଡ଼ିକ ମଧ୍ୟ ବୁଡ଼ିଗଲାଣି। ଏଠି ଯାହା ସ୍ଥାନୀୟ ଲୋକଙ୍କର କହିବା କଥା ଯେ ଧୀରେ ଧୀରେ ପାଣି ଏଠାରେ ବର୍ତ୍ତମାନ ମାନେ ଧୀରେ ଧୀରେ ପାଣି ବଢ଼ିବାକୁ ଲାଗୁଛି ଏବଂ ଆହୁରି ଗୋଟେ 2ରୁ 2.5 ଫୁଟ ପର୍ଯ୍ୟନ୍ତ ଏଠାରେ ପାଣି ବଢ଼ିପାରେ। ତ ତାକୁ ଯେଉଁ ନଜରରେ ରଖିକି ଯେଉଁ ଲୋକମାନେ ବିଭିନ୍ନ ତାଙ୍କର ଅତ୍ୟାବଶ୍ୟକ ଯେଉଁ ସାମଗ୍ରୀ ରହିଛି ତାକୁ ମଧ୍ୟ ସଂଗ୍ରହରେ ଲାଗିଛନ୍ତି ଏବଂ ଯେଉଁ ଦୋକାନ ଗୁଡ଼ିକ ବର୍ତ୍ତମାନ ଦୋକାନ ଗୁଡ଼ିକ ଯେଉଁ ରହିଛି, ଯାହା ତାଙ୍କର ଆଣିବା କଥା ସେ ଜିନିଷ ଆଣିଛନ୍ତି। ଆଜ୍ଞା, ସେପଟକୁ ଯାଇଥିଲେ ଯେଉଁ ଦୋକାନ ପାଖକୁ, ତ ବର୍ତ୍ତମାନ ସେଠି ପାଣି କେତେ ରହିଛି? ପାଣି
ଆଜ୍ଞା ଜଗେଇ ଦେଖୁନାହାନ୍ତି, ପ୍ୟାଣ୍ଟ ଭେଦିଛି, ଏତିକି ପାଣି ହବ, ଜଙ୍ଘେ ପାଣି ହବ।
ପାଣି ବଢୁଛି ନା କମୁଛି?
ପାଣି ତ ବଢୁଛି ଆଜ୍ଞା, ଉପର ମୁଣ୍ଡରେ କମିଲେ ବି ଏପଟ ନିହାତି 4-5 ଘଣ୍ଟା ବଢିବ ଆହୁରି ପାଣି। 4-5 ଘଣ୍ଟା ବଢିବ ମାନେ ନିହାତି ହାତେ ପରେ ପାଣି ବଢିବ ଆହୁରି।
ତ ଏବେ ଯଦି କୁଆଡ଼େ ଯିବାକୁ ପଡ଼ିବ କ'ଣ କରିବେ?
କିଛି କରିହେବନି, ମେଡିକାଲରେ ବି କିଛି ଯାଇ ହେବନି କି କୌଣସି ଖାଦ୍ୟ ପାନୀୟ ବି କିଣି ହେବନି, ବଜାର ଘାଟ କୌଣସି ଯାଇପାରୁନି, ପୁରା ବିଚ୍ଛିନ୍ନ।
ତ ବର୍ତ୍ତମାନ ଯାହା ଆସିଲେ ଆଉ ବାହାରିବା?
ଯାହା ଆସିଲେ ଆଉ ଯାଇ ହେବନି, ଏଇଠି ଯାହା ରହିଲେ ଆଉ କ'ଣ, ଯାହା ହବ ପହଞ୍ଚି ପହଞ୍ଚିକି ଯିବା କଥା ଆଉ କ'ଣ। ଯୋଉଟା ଯଦି ମେଡିକାଲ ବିପଦ ସଂକେତରେ ପଡ଼େ କୌଣସି ହେଇପାରିବନି। ଯାହା ଯଦି ସରକାରଙ୍କ ତରଫରୁ ଭୁଟୁ ଫୁଟୁ ବ୍ୟବସ୍ଥା ଥିବ ବା।
ନିହାତି ଭାବରେ ସବୁଆଡ଼େ ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରିସାରିଛି। ଜଳବନ୍ଦୀ ଅବସ୍ଥାରେ ବିଭିନ୍ନ ଅଞ୍ଚଳର ଲୋକେ ରହିଛନ୍ତି ଏବଂ ପ୍ରଶାସନିକ ସୁବିଧା ସହଯୋଗ, ରିଲିଫ ସାମଗ୍ରୀ, ଗୃହପାଳିତ ପଶୁଙ୍କ ପାଇଁ ଖାଦ୍ୟ ସାମଗ୍ରୀ ଇଏ ସବୁର ଆଶା କରୁଛନ୍ତି ସ୍ଥାନୀୟ ଲୋକେ। ଖବର ଉପରେ ନଜର ରଖନ୍ତୁ ଅଜୟ, ବହୁତ ବହୁତ ଧନ୍ୟବାଦ। ଭଦ୍ରକରୁ ସହଯୋଗୀ ଅଜୟ ପଣ୍ଡା ରହିଥିଲେ, ଧାମନଗର ବ୍ଲକର ଅଞ୍ଚଳର ସ୍ଥିତି ଦେଖାଉଥିଲେ।